ଓଡ଼ିଶାରେ ସକ୍ରିୟ ରହିଛି ଲଘୁଚାପ। ସକାଳ 8:30 ସୁଦ୍ଧା ପ୍ରବଳ ବର୍ଷା ନେଇ ଚେତାବନୀ। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷା ସହିତ ବଜ୍ରପାତ ଓ ଝଟକା ପବନ ଆଶଙ୍କା। ସମୁଦ୍ରକୁ ନ ଯିବାକୁ ଥିବା ମତ୍ସ୍ୟଜୀବୀଙ୍କୁ ବାରଣ। ଉତ୍ତର ଓଡ଼ିଶାରେ ବନ୍ୟା ବିପର୍ଯ୍ୟୟ। ଜଳକା ଓ ବୁଢ଼ାବଳଙ୍ଗରେ ଖସୁଛି ସୁବର୍ଣ୍ଣରେଖାରେ ବୃଦ୍ଧି ପାଉଛି ଜଳସ୍ତର। ବସ୍ତା ମଥାନୀ ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ। ବାଲେଶ୍ୱର ଜିଲ୍ଲାପାଳ ଓ ଯୋଗାଣ ବିଭାଗ ନିର୍ଦ୍ଦେଶକଙ୍କର ସ୍ଥିତି ସମୀକ୍ଷା। ବୈତରଣୀ ନଦୀବନ୍ଧରେ ପୁଣି ଫାଟ। ଆତଙ୍କରେ ଯାଜପୁର ଦଶରଥପୁର ଅଞ୍ଚଳବାସୀ। 3 ଦିନ ବ୍ୟବଧାନରେ ପୁନର୍ବାର ନଦୀବନ୍ଧ ଧସିବା ଆଶଙ୍କା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ସେପଟେ ରାତି ଅଧରେ ଟ୍ରାକ୍ଟରରେ ବୁହା ହେଲେ ରୋଗୀ। ବେଆଇନ ଗୋଚାଲାଣ ସମୟରେ ସ୍କର୍ପିଓ ପିକଅପ୍ ଭ୍ୟାନ୍ ମଧ୍ୟରେ ଧକ୍କା। ଡ୍ରାଇଭର ଆହତ, ଅନ୍ୟ 3 ଜଣ ଫେରାର। ଭୋର 4ଟା ସମୟରେ ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ବାଇପାସ୍ ରାସ୍ତାରେ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ 30ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ଦ୍ୱିତୀୟ ଦିନରେ ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ବିଫଳ। ଆଜି ଲୋୟର ପିଏମ୍ଜିରେ ବଡ଼ ଧରଣର ଆନ୍ଦୋଳନ କରିବ ସଂଘ। ରାଜଧାନୀରେ ପ୍ରଭାବିତ ହୋଇଛି ଜନଜୀବନ। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ହେବେ 4 ବିଚାରପତି। ସୁପ୍ରିମକୋର୍ଟ କଲେଜିୟମ କଲେ ସୁପାରିଶ। 4 ଆଇନଜୀବୀ ହେଉଛନ୍ତି ସସ୍ମିତା ତ୍ରିପାଠୀ, ଆଦିତ୍ୟ ନାରାୟଣ ଦାସ, ଗୌତମ ମିଶ୍ର ଓ ରଜିତ ରାୟ। ଆଇନଜୀବୀ ହାଇକୋର୍ଟରେ କାର୍ଯ୍ୟରତ। ଧାନ ବିକ୍ରି ପୂର୍ବରୁ ସର୍ଭର ଯନ୍ତ୍ରଣା। ମୟୂରଭଞ୍ଜ ବୈଶିଙ୍ଗା ଲ୍ୟାମ୍ପସରେ ଚାଷୀଙ୍କ ଅସନ୍ତୋଷ ତୀବ୍ର। ଜଟିଳ ହେଲାଣି ଅନଲାଇନ୍ ପଞ୍ଜୀକରଣ। 4000 ଫର୍ମ ବଣ୍ଟନ ହୋଇଥିଲେ ବି ମାତ୍ର 900 ପଞ୍ଜୀକରଣ ସମ୍ଭବ। ଆବେଦନ ସମୟସୀମା ବୃଦ୍ଧି ପାଇଁ ଦାବି। ଡିଜିଟାଲ ଯୁଗରେ ଥମୁନି ଅନ୍ଧବିଶ୍ୱାସ। ଶବକୁ କାନ୍ଧ ଦେଲେନି ଗ୍ରାମବାସୀ। ଶେଷରେ ସାମାଜିକ ସଂଗଠନ କଲା ସତ୍କାର। କଟକ ଜିଲ୍ଲା ନରସିଂହପୁର କାଠଖୁଣ୍ଟ ବାଲିଡିହି ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ।